ଏବେ ଆପଣଙ୍କୁ କ'ଣ କହିଛି ପୋଲିସ? ଏବେ ଆପଣଙ୍କୁ କ'ଣ ମାନେ ପ୍ରତିଶ୍ରୁତି ଦେଇଛି?
ଏପର୍ଯ୍ୟନ୍ତ କିଛି ବି କରିପାରୁନି ପୁଲିସ। ଏପର୍ଯ୍ୟନ୍ତ କିଛି ବି, 9 ଦିନ ହେଲାଣି, ପୁଲିସ କିଛି ବି କରିପାରୁନି। ଦୋଷୀକି ଏପର୍ଯ୍ୟନ୍ତ ଧରିନି ପୁଲିସ। ପୁଲିସ ଏବେ ଦୋଷୀକି ଧରି ନାହିଁ।
କୁ 9 ଦିନ ବିତିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଅଭିଯୁକ୍ତଙ୍କୁ ଗିରଫ କରାଯାଇ ନାହିଁ। ବର୍ତ୍ତମାନ ସୁଦ୍ଧା ପୋଲିସ ପ୍ରଶାସନ ନୀରବ। ଖୋଲା ଆକାଶ ତଳେ ଖୁଲମଖୁଲା ବୁଲୁଛି ଅପରାଧୀ।
ଚନ୍ଦନ ବେହେରା, ବାପା ନାଁ ଗୟାଧର ବେହେରା। ସେଦିନ ଆମେ ହପ୍ତାକିଆ ହାଟରୁ, ସାଇଁକୁଳ ହପ୍ତାକିଆ ହାଟରୁ ଫେରିଲା ବେଳେ ଅକ୍ଷୟ ଘୋଷ ଘର ପାଖରେ 10ରୁ 15 ଜଣ ସେ ଥିଲେ। ସେ କହିଲେ କି ମା ଆଜ୍ଞା ଠୋପାକୁ ଆଜି ଜୀବନରୁ ମାରିଦେବୁ, ଏ ଧମକ ବି ଦେଇଛନ୍ତି କି। ଆମେ ତାପରେ ହେଉଛି ଫେରିଲା ସମୟରେ ଅକ୍ଷୟ ଘୋଷ ଗୁଳି ଫାୟାରିଂ କରିଛି ସୁନନ୍ଦ ସେଠୀକୁ। ସୁନନ୍ଦ ସେଠୀ ତାପରେ ହେଉଛି ମୋତେ ବି ହାଣିଛନ୍ତି। ସେମାନଙ୍କ ନାଁ ବି ମୁଁ କହୁଛି: ଅକ୍ଷୟ ଘୋଷ, ଅଜୟ ରାଉତ, ସଞ୍ଜୁଆ ରାଉତ, ମଳୟ ବେହେରା, ମଳୟ ଘୋଷ, ମଳୟ ବେହେରା, ନିଦାରୀ ଘୋଷ, କୋଇଲି ଘୋଷ, ମାଇଆ ଘୋଷ। ଆମେ ସେଦିନ ଏଇ ଫେରିଲା ସମୟରେ ଏଇ ଘଟଣା ଘଟିଛି। ସାଇଙ୍କୁଲରୁ ମୋତେ ବି ମାରିଲା ପରେ ସାଇଙ୍କୁଲରୁ ମୁଁ ଷ୍ଟିଚ୍ କରିକି କଟକ ମୋତେ ପଠାଇଥିଲେ। କଟକରୁ ତ ମୁଁ 15 ତାରିଖ ଡିସଚାର୍ଜ ହେଲି ଆଉ।
ଏବେ ଆପଣ କ'ଣ ଚାହୁଁଛନ୍ତି?
ଆମକୁ ନ୍ୟାୟ ଦରକାର, ନ୍ୟାୟ ମିଳିବା ଦରକାର। ଏପର୍ଯ୍ୟନ୍ତ ତ ପୋଲିସ ଧରିନା। ଅଜୟ ରାଉତ ମୋତେ ବି ହାଣିଛି। ଦୋଷୀଙ୍କୁ ନ୍ୟାୟ, ଆମକୁ ନ୍ୟାୟ ମିଳିବା ଦରକାର, ଦୋଷୀକୁ ଦଣ୍ଡ ପାଇବା ଦରକାର।
କେବେ ଧରାପଡ଼ିବ ଅପରାଧୀ, ନା ଅପରାଧୀଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ ଚାଲିଛି ଚକ୍ରାନ୍ତ? ଏମିତି ଅବସ୍ଥାରେ ତୁରନ୍ତ ଆକ୍ସନ କାହିଁକି ନେଉନାହିଁ ପୋଲିସ? ଜୋରଦାର ଚାଲିଛି କି ଚକ୍ରାନ୍ତ ଏହି କେସ୍କୁ ଛପେଇ ଦେବା ପାଇଁ? କିଏ ଅଛି ଏ ଗୁଳିକାଣ୍ଡ ପଛରେ ଖଳନାୟକ? ସ୍ୱର୍ଗତ ସୁନନ୍ଦ ସେଠୀଙ୍କ ପରିବାରଙ୍କ ଖବର ବିଷୟରେ ଜାଣିବା ପାଇଁ ଆଜି ଯାଇ ପହଞ୍ଚିଥିଲେ ଆମ ଆନନ୍ଦପୁର ପ୍ରତିନିଧି। ଆସନ୍ତୁ ନଜର ପକାଇବା କ'ଣ କହୁଛନ୍ତି ପରିବାର ଲୋକ।
ସାର୍, ସେ ବଦ୍ରି ସାରଙ୍କ ପୁଅ ଟୁଟୁ ପାତ୍ର, ବଦ୍ରି ସାର ଟୁଟୁ ପାତ୍ର, ସେ ତା ସେ ପିଲା ଆସି ଫିଷ୍ଟ ଫାଷ୍ଟ କରିକି ଖାଇକି ଏଇଠି ଏବେ ମଦ ମାଂସ କରି ଖାଇଲେ। ଖାଇକି କହିଲେ ଯେ ଆମକୁ ଟୁଟୁ ପାତ୍ର କହିଛି ଆମେ ହେଉଛି ତାକୁ ମାରିଦେବା, ମାରିଦେଇ ତା ଆଗରେ ମୁହଁ ଦେଖିବା, ନହେଲେ ତା ଆଗରେ ମୁହଁ ଦେଖିବାନି। ଟୁଟୁ ବାବୁ ଏହା କହିଛନ୍ତି। ସେଇ ପିଲାମାନେ, ତାରି ପିଲାମାନେ ଆସିକି ଏଇଠି ଚିଲେଇକି ମଦ ପିଇକି ମାଂସ ଖାଇକି କହୁଛି। ଯେତେବେଳେ ମଦ ପିଇଛନ୍ତି, ଆ କଥାରେ ଉପାଡ଼ିଛନ୍ତି ଏଇଆ। ଆଉ ଯେତିକି ଆଜ୍ଞା ତାର ପ୍ରତିକାର କିଛି ନ କରିବ ଆଜ୍ଞା, ଆମେ ନିଶ୍ଚୟ ଆଜ୍ଞା ରାଜରାସ୍ତାକୁ ଓହ୍ଲେଇବୁ ସାର୍। ଆମ ପୁଅକୁ କେମିତି ମିଳିବ ଶାନ୍ତି ଟିକେ ଆଜ୍ଞା, ସେଇ ହିସାବରେ।
ଆନନ୍ଦପୁରରୁ ଗଣେଶ୍ୱର ସାଙ୍କ ରିପୋର୍ଟ, ବି ଲାଇଭ୍ ଭଞ୍ଜଦୂତ ନ୍ୟୁଜ୍।